ଫାଇନାଲି ଆମେ ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ, ଯେଉଁଟାକି ଆମର ଶେଷ ଠିକଣା। ଆପଣମାନେ ଜାଣିଥିବେ, ଆମେ ଯେତେ ଧନୀ ଗରିବ, ଉଚ୍ଚ ନୀଚ ଜାତିର ଥିଲେ ବି ଆମର ସେ ଗୋଟିଏ ଜାଗା ମଶାଣି, ପବିତ୍ର ଜାଗା ସ୍ୱର୍ଗଦ୍ୱାର। ସେ ଜାଗାରେ ଆମେ ପହଞ୍ଚାଇଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଜ୍ଞାନୀଗୁରୁ ଲୋକ କହିଛନ୍ତି, ଦୁନିଆରେ ଆମେ ଆସିଛନ୍ତି ଖାଲି ହାତରେ, ଯିବା ବି ଖାଲି ହାତରେ। ତ ସେଇ ଖାଲି ଜାଗାକୁ ଯିବା ଯେଉଁଠି ଆମେ ଖାଲି ହେଇକି ଯିବା। ଆଉ କେବଳ ମୁହଁରେ ଟିକେ ସ୍ମାଇଲ୍ ଦରକାର, ଆଉ କିଛି ବି ନୁହଁ।
यहाँ राजा भी गए, यहाँ रंक भी गए, फकीर भी गए, साधु संत भी गए। दो दिन का मेला, दो दिन का मेला, अभी अकेला।
ମୋବାଇଲ ଏଲାଉ ନାହିଁ, ତ ତା ବାହାର ପୋର୍ସନଟା ମୁଁ ଦେଖେଇ ଦେଉଛି। ଆଗରୁ ଏଲାଉ ଥିଲା, ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ସ୍ୱର୍ଗଦ୍ୱାର ଦେଖିଲେ, ଆକ୍ଚୁଆଲି ଆଗରୁ ଏଲାଉ ଥିଲା, ଏବେ ଏଲାଉ ସ୍ୱର୍ଗଦ୍ୱାରକୁ ମୋବାଇଲ ନାହିଁ। ତ ମୁଁ ବେଶୀ କିଛି ଦେଖେଇଲିନି, କାହିଁକିନା ମୋତେ ଗାର୍ଡ଼ ଆସିକି ମନା କଲେ କି ଏଠି ବ୍ଲଗିଂ କି ଅନ୍ୟ କିଛି ଭିଡ଼ିଓ କି ଫଟୋ ସୁଟ୍ କରିହେବନି। ମୁଁ ବାସ୍ ଲୁଚେଇ ଛପେଇ କିଛି କ୍ଲିପ୍ ନେଇଛି, ଅଧିକ ଅସୁବିଧା ହେବ, ଆମ ଉପରେ ଆକ୍ସନ୍ ବି ନିଆଯାଇପାରେ। ତ ଆଉ କ'ଣ କହିବି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।